ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଟାକ୍। ଚାଲିଥିବା କାର୍ଯ୍ୟ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କାମକୁ ସ୍ଥଗିତ ରଖାଯାଉ ବୋଲି କହିଛି ଇଣ୍ଟାକ୍। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ରହିଛି। ରାୟ ଆସିବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରହିଲେ ପ୍ରକଳ୍ପ ପାଇଁ ଅସୁବିଧା ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ଇଣ୍ଟାକ୍ ଓଡ଼ିଶା ଚାପ୍ଟର ଏ.କେ. ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଗଲା ଚିଠି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଟାକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ବାଦ ବିବାଦ ଏବଂ ସତ୍ୟପାଠ, ୟା ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଇଣ୍ଟାକ୍ ତରଫରୁ ଲେଖାଯାଇଛି। କଣ ଏହି ଚିଠିରେ ଉଲ୍ଲେଖ ରହିଛି, ସବିଶେଷ ସୂଚନା ଟିକେ ଦିଅନ୍ତୁ ଏ ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ବିବାଦ ଲାଗି ରହିଛି ଏବଂ ହାଇକୋର୍ଟରେ ଯେତେବେଳେ ଏଏସ୍ଆଇ ତାଙ୍କର ସତ୍ୟପାଠ ଏବଂ ଅନୁଧ୍ୟାନ ରିପୋର୍ଟ ଦେଇ ଦାଖଲ କଲେ, ସେତେବେଳେ ବିବାଦ ଅଧିକ ଘନେଇଲା। ଏବଂ ଏଇ ବିଷୟ ଯେତେବେଳେ ବିବାଦରେ ଅଛି, ବିଭିନ୍ନ ସାମାଜିକ ଅନୁଷ୍ଠାନ ହଉ ବା ରାଜନୈତିକ ଦଳମାନେ ତାଙ୍କର ଆପତ୍ତି ଉଠେଇଛନ୍ତି ଏବଂ ରାଜ୍ୟ ସରକାରକୁ ନିଶାନା କରିଛନ୍ତି। ସେହି ସମୟରେ ଇନଟେକ୍ ପକ୍ଷରୁ, ଅର୍ଥାତ୍ ଯୋଉ ଅଛି Indian National Trust and Art Culture Heritage, INTACH ର ଯିଏ ଓଡ଼ିଶା ଚାପ୍ଟର।
ଏରିଆରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିଶନ ନେଇକରି ସେଟା ଆପଣ କରିପାରିବେ। ମୁଁ ସେଇ ଦୃଷ୍ଟିରୁ ଯେତେବେଳେ ହାଇକୋର୍ଟରେ 9 ତାରିଖରେ କେସ୍ଟା ଆସିଲା, ଆଉ ହାଇକୋର୍ଟ ସବୁ ଶୁଣିଲେ ଏବଂ କହିଲେ ଏଏସ୍ଆଇଠୁ ଫର୍ଦର ରିପୋର୍ଟ ମାଗିଲେ, ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଫର୍ଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଏ କାମଦାମ ସ୍ଥଗିତ କରିଦିଅନ୍ତୁ, କାରଣ ଯାହା ଜଣାପଡ଼ୁଛି ତ ଏଏସ୍ଆଇ ତ ଆପଣଙ୍କୁ କହିବ ଯେ 100 ମିଟର ଭିତରେ ଟଏଲେଟ୍ କରିପାରିବେ, ଆଉ 100 ମିଟର ଭିତରେ ଆପଣ ବାକି ଫ୍ୟାସିଲିଟିଜ୍ କରିପାରିବେ ନାହିଁ। ତ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଏହି ବିଷୟରେ ଯେମିତି ଅତି ଚିନ୍ତିତ ଅଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି ଯେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ବର୍ତ୍ତମାନ ଏପରି କଣ୍ଟ୍ରୋଭର୍ସିରେ ଆସିଛନ୍ତି। ସେଇଥିପାଇଁ ଆପଣ ନିଜେ ଗୋଟେ ଐତିହ୍ୟ ପ୍ରେମୀ, ସେଇ ଦୃଷ୍ଟିରୁ ଆପଣ ହାଇକୋର୍ଟ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ କାମକୁ ସ୍ଥଗିତ କରିଦିଅନ୍ତୁ।
ଡିଲେ ହବନି? ଡିଲେ ଇନ୍ ୱାର୍କ ହବନି? ହାଇକୋର୍ଟ ଜଜମେଣ୍ଟ ଆସିବା ଯାଏ ଯଦି କାମ ବନ୍ଦ ରହିଲା, ୱାର୍କଟା ଡିଲେ ହବନି?
ହଁ।
ୱାର୍କ ଡିଲେ ହବନି? ଯଦି ଏବେ ବନ୍ଦ ହେଇଗଲା, ଡିଲେ, ଭାଙ୍ଗିକି ପଡିଥିବ ସବୁ ଜିନିଷ, ଡିଲେ ହେଇଯିବ।
ଡିଲେ କାହିଁକି ହେବ? ଏଏସ୍ଆଇକୁ ଜୁନ୍ 15 ନା 20ରେ ଡେଟ୍ ଦିଆହେଇଛି ପରା, ତ ସେଇଦିନ ଦେ should ସେ ସମଥିଙ୍ଗ।
ସାର୍, ଆପଣ ହବା କଥା ନା ନୁହେଁ ସାର୍?
ସାର୍,
ଯୋଉ କାମ ଚାଲିଛି ସେଟା ହବା କଥା ନା ନୁହେଁ ଆପଣଙ୍କ ମତରେ?
କୋଉଟା?
ଯୋଉ କାମଟା ପରିକ୍ରମା ପ୍ରକଳ୍ପ
ଆମର ମତ, ଆମେ ଆଗରୁ ଲେଖିକି ଦେଇଛୁ ଯେ ଆମସାର ଆକ୍ଟର ପରିସର ମଧ୍ୟରେ ଆପଣ ଯାହା କରିବେ କରନ୍ତୁ। ଆମସାର ଆକ୍ଟ ବର୍ତ୍ତମାନ ଯୋଉ ପ୍ରକଳ୍ପ, ଆମସାର ଆକ୍ଟ ତ ପୁରାପୁରି ପ୍ରକଳ୍ପଟା 2019ରୁ ଆରମ୍ଭ ହେଲା। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଚାରିଆଡ଼େ ଯୋଉ ପ୍ରକଳ୍ପଟା ହେଉଛି, ସେଇଟା 100 ମିଟର ଭିତରେ ଯୋଉ କାମଦାମ ହେଉଛି, ତାକୁ ଏଏସ୍ଆଇ ବିରୋଧ କରୁଛି। ତାକୁ ବିରୋଧ କରିବା ଯଥାର୍ଥ, କାରଣ ସେଟା ମନ୍ଦିରର ଫାଉଣ୍ଡେସନ ଏବଂ ମନ୍ଦିର ପ୍ରତି ବିପଦ ଆଣିପାରେ। କିନ୍ତୁ ଏଏସ୍ଆଇ ଡିଜି ନିଜେ ଇନ୍ସପେକ୍ସନ କରି କହିଛନ୍ତି ଯେ ଟଏଲେଟ୍ ଆପଣ କରିପାରିବେ ବୋଲିକି। ଟଏଲେଟ୍ ଛଡ଼ା ବାକି ଯୋଉ ରିସେପସନ ସେଣ୍ଟର ଆଉ ଯାହା ଅଛି, ସେଇଟା 100 ମିଟର ବିୟଣ୍ଡ 100 ମିଟର, 100ରୁ 200 ମିଟର ଭିତରେ ଏଏସ୍ଆଇ ସଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିଶନ ନେଇକି କରନ୍ତୁ।
କିନ୍ତୁ ସାର୍, ଏବେ ସାର୍ ଭାବୁଛନ୍ତି ଆଇନ ଅନୁଯାୟୀ କାମ ହଉଛି ନା ହଉନି ସାର୍?
ହଁ।
ଆଇନ ଅନୁଯାୟୀ କାମ ହଉଛି ନା ହଉନି?
ହଁ।
ଅଲରେଡି କାର୍ଯ୍ୟ ଆରମ୍ଭ ହୋଇସାରିଛି, ଅଲରେଡି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯୋଉ କାର୍ଯ୍ୟ ପାଇଁ ବିପଦ ପହଞ୍ଚେ, ସେ କାର୍ଯ୍ୟରେ ରୋକ ଲଗାଇବା ଆବଶ୍ୟକ ପଡୁଛି ନା ଆବଶ୍ୟକ ପଡୁନି? କାହିଁକି ଏବେ ବି କେହି
ନାଇଁ ତ, ହାଇକୋର୍ଟ ଷ୍ଟେ ଅର୍ଡର ଦେଲାନି ନା। ସେ that is why, because the High Court, ଯେହେତୁ ହାଇକୋର୍ଟ ଷ୍ଟେ ଅର୍ଡର ଦେଲା ନାହିଁ, ସେଇଟା ମୋର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆପିଲ ଯେ ଆପଣ ଓଡ଼ିଶାବାସୀଙ୍କର ମନୋଭାବ, ତାଙ୍କ ମାନସିକତାକୁ ବୁଝିକି ଆପଣ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ କରିଦିଅନ୍ତୁ। ଏଇଟା ହେଉଛି ଗୋଟେ ଆପିଲ।
ସାର୍, ଅଲରେଡି କନଷ୍ଟ୍ରକ୍ସନ ତ ହେଇସାରିଲାଣି, ପ୍ରାୟ କନଷ୍ଟ୍ରକ୍ସନ ତ ହେଇସାରିଲାଣି, ଏବେ କଣ କରାଯିବ?
ସେଇଥିରେ I can't give any opinion.
କିନ୍ତୁ ସରକାର ତ କହୁଛନ୍ତି ଆଇନ ଅନୁଯାୟୀ କାମ ହଉଛି। ମୁଖ୍ୟ ଶାସନ ସଚିବ ଗଜପତି ମହାରାଜ କହିଥିଲେ ଯେ ଠିକ ଠାକ କାମ ଚାଲିଛି ବୋଲି।
କିଛି ଆଇନ ଉଲ୍ଲଂଘନ ହଉନି।
ଛାଡ଼ନ୍ତୁ, I don't want to give any opinion on that.
Okay sir.
Gajapati Maharaj ଯଦି ମୂଳରୁ ଏଟା ମନା କରିଥାନ୍ତେ, ଏଟା କେବେ ହେଇନଥାନ୍ତା।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଅମିୟ ଭୂଷଣ ତ୍ରିପାଠୀ, ଆବାହକ ଇଣ୍ଟାକ୍ ଓଡ଼ିଶା ଚାପ୍ଟର, ଏବଂ ଯାହା ସେ କହୁଥିଲେ ଆର୍ମସ ଆକ୍ଟର ଅଧୀନରେ ଯାହା କାମ କରିବା କଥା କରାଯାଉ, ଯେହେତୁ ହାଇକୋର୍ଟ ଷ୍ଟେ ଅର୍ଡର ଦେଲେ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏ ଚିଠି ମାଧ୍ୟମରେ ଅପିଲ କରାଯାଉଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଏହା ଜଡ଼ିତ ଏବଂ ଏଭଳି କାର୍ଯ୍ୟକୁ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଅନ୍ତତଃ ସ୍ଥଗିତ ରଖାଯାଉ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ସବିଶେଷ ସୂଚନା ପାଇଁ। ହରିହର, କୁହନ୍ତୁ ସବିଶେଷ ସୂଚନା କଣ ଏ ବାବଦରେ ଆସୁଛି ଏବଂ ଅପଡେଟ୍ କଣ?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯୋଉ ବିବାଦ ଆରମ୍ଭ ହେଇଛି ଏବଂ ସେ ବିବାଦ ପରେ ଏବି ତ୍ରିପାଠୀ, ଯେ ଇନଟେକର ଓଡିଶା ଚାପ୍ଟରର ଆବାହକ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କାମକୁ ସ୍ଥଗିତ ରଖିବା ପାଇଁ, ଯୋଉ ନିର୍ମାଣାଧୀନ କାମ ଅଛି ତାକୁ ସ୍ଥଗିତ ରଖିବା ପାଇଁ ସେ ଚିଠି ଲେଖିଛନ୍ତି। ଏବଂ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦଉଥିଲେ। ଆପଣ ସେ ପ୍ରତିକ୍ରିୟାରେ ମଧ୍ୟ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆର୍ମସ ଆକ୍ଟର ଉଲ୍ଲଂଘନ ହେଇଛି। ଏଏସଆଇ ଯୋଉ ରିପୋର୍ଟ ଦାଖଲ କରିଛି ହାଇକୋର୍ଟରେ, ସେଥିରେ କୁହାଯାଇଛି ଯେ ଏଏସଆଇ
କହିଛି ନା,
ହଁ, କଣ ଇମ୍ପାକ୍ଟ ପଡ଼ିଲା ଆପଣ ଫିଲ୍ କରୁଛନ୍ତି ଏଜ ଇଣ୍ଟାକ୍ଟ ଇଏ ହିସାବରେ?
କଣ ସାର୍ ଇମ୍ପାକ୍ଟ ମେଘନାଥ?
ସେ ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଦେଇଛନ୍ତି
କଣ ସାର୍ ସେଥିରେ
ନା, ମୁଁ ସେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ମୁଁ ପଢି ନାହିଁ। ମୁଁ ଯାହା କହୁଛି ଖବରକାଗଜରେ ପଢି କହୁଛି।
ଆପଣଙ୍କର କଣ
କଣ ସାର୍, ମେଘନାଥ ପାଚେରୀ ଉପରେ ପ୍ରଭାବ ପଡିବ ନା କଣ ସାର୍?
ଆପଣଙ୍କର ଆନାଲିସିସ୍?
ମେଘନାଥ ପାଚେରୀର କଣରେ ସବୁ ହଉଛି ତ, ସାଇଡକୁ ଲାଗିକିରି ସେ ଖୋଳ ଖନନ ହଉଛି ତ, ଇଟ୍ ମେ ଏଫେକ୍ଟ ମେଘନାଥ ପାଚେରୀ, ଏହା ବୋଲିକି କୁଆଡ଼େ ଏଏସ୍ଆଇ ତାଙ୍କର ଆସେସମେଣ୍ଟ ରିପୋର୍ଟ କହିଛନ୍ତି। ଏଇଟା ମୁଁ ଏଏସ୍ଆଇ ଆସେସମେଣ୍ଟ ରିପୋର୍ଟ ମୁଁ ଦେଖିନି, ମୁଁ ଖବରକାଗଜରେ ପଢି କହୁଛି।
କିନ୍ତୁ sir,
sir, ASI ବି ପ୍ରଶଂସା କରିଛି କାମକୁ ବହୁତ। ଏଏସଆଇ ପ୍ରଶଂସା ବି କରିଛି କାମକୁ, ପ୍ରେଜ କରିଛି।
Is the whole thing was avoidable. ଏଥିପାଇଁ ପ୍ରାଇମେରୀଲି ଆପଣ ଯଦି ଇଏ କରିବେ, ଏଏସ୍ଆଇ ଯଦି ମୂଳରୁ ଏଇ ଜିନିଷଟାକୁ ଟେକଅପ୍ କରିଥାନ୍ତା, ଏତେ ନାଟକ ହେଇନଥାନ୍ତା।
Okay, thank you sir.
Thank you sir.
Okay, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏଭି ତ୍ରିପାଠୀ, ଯିଏ ଇଣ୍ଟାକ୍ ଓଡ଼ିଶା ଚାପ୍ଟର ଆବାହକ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ସେ ଏହି ଅପିଲ କରିଛନ୍ତି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖାଯାଉ ଏବଂ ଆର୍ମସ ଆକ୍ଟର ଅଧୀନରେ କାମ ହେଉ ଏବଂ ଉଲ୍ଲଂଘନ କରା ନଯାଉ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।